ଯଦି ଏଇଟା ଜଗତର ଭାଷା, ତାହେଲେ ଜଗତର ଲୋକମାନଙ୍କ ପାଇଁ ହେଇଥାନ୍ତା। କିନ୍ତୁ ବାଇବେଲରେ କ'ଣ ଲେଖା ହେଇଛି? ଲେଖାଯାଇଛି ଏଇଟା ମନୁଷ୍ୟକୁ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। ଆତ୍ମା ଦ୍ୱାରା ସେ ସେ କଥା କହୁଥିବାରୁ, ଆତ୍ମା ସେ ନିଜେ କହୁନାହିଁ, ଆତ୍ମା ଦ୍ୱାରା ସେ କଥା କହୁଥିବାରୁ ସେ ସେ କଥାକୁ ବୁଝିପାରିବ। ଆପଣ ସମସ୍ତଙ୍କୁ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ଆପଣ ସମସ୍ତଙ୍କୁ ଆମମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ସ୍ୱାଗତ କରୁଛି। ଗତ ଏହି ଭିଡ଼ିଓରେ ଆମେ ପରଭାଷା ଉପରେ ଆଲୋଚନା କରିଥିଲେ ଆଉ ସେ ଭିଡ଼ିଓରେ ମୁଁ ଚର୍ଚ୍ଚା କରିଥିଲି ପରଭାଷା କ'ଣ ଅଟେ। ଜଣେ ଭାଇଙ୍କର ଉଦାହରଣ ନେଇକି ଆମେ ସେଠୁ ଶିଖିଥିଲେ ଯେ କିପରି ଲୋକମାନେ ପରଭାଷାକୁ ଭୁଲ ବୁଝନ୍ତି, କେଉଁଭଳି ଲୋକମାନେ ପରଭାଷାକୁ ମିସ୍ ଇଣ୍ଟରପ୍ରିଟେସନ୍ କରନ୍ତି। ଆଉ ଏହିପରି ଅନେକ ଲୋକ ଆଜି ଆମେମାନେ ମଧ୍ୟ ଅଛୁ, ଆଉ ଯେଉଁମାନେ ପରଭାଷାକୁ ବୁଝନ୍ତି ନାହିଁ, ପରଭାଷାକୁ କ'ଣ କ'ଣ ବୁଝନ୍ତି, ତ ସେଠି ସେ ବିଷୟକୁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ଏବେ ମଧ୍ୟ ଆପଣମାନଙ୍କ ମଧ୍ୟରୁ ଅନେକ ସେ ବିଷୟକୁ ବୁଝିପାରିନାହାନ୍ତି, ଯାହା ମୁଁ ଆଶା କରୁଛି। ଆଉ ସେଥିପାଇଁ ମୁଁ ଆଉ ଏକ ଭିଡ଼ିଓ ବନେଇକି ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ମୁଁ ଆପଣଙ୍କର କେତେଟା ପ୍ରଶ୍ନ ନେଇଛି, ସେ ପ୍ରଶ୍ନର ଉତ୍ତର ମୁଁ ଏଠି ଆପଣମାନଙ୍କୁ ଦେବି। ଆପଣମାନଙ୍କର ଯେତିକି ପ୍ରଶ୍ନ ଗୁଡ଼ାକ ଅଛି, ଗୁଡ଼ାଏ ପ୍ରଶ୍ନ ଗୁଡ଼ାକ ଥିଲା, ମୁଁ ତାକୁ ଭାଗ ଭାଗ କରିଛି, ଯାହାଦ୍ୱାରା ମୋତେ ଗୋଟେ ଗୋଟେ ଆପଣଙ୍କର ପ୍ରଶ୍ନ ପଢ଼ିକି ମୋତେ କହିବାକୁ ଆବଶ୍ୟକ ପଡ଼ିବ ନାହିଁ। ମୁଁ ଆପଣମାନଙ୍କର ଯେତିକି ପ୍ରଶ୍ନ ଅଛି ପରଭାଷା ଉପରେ, ଯେତିକି ମୁଁ କମେଣ୍ଟସରେ ପଢ଼ିଲି, ଆଉ ଯଦି ମୁଁ ଆପଣଙ୍କ କମେଣ୍ଟସ୍ ରିପ୍ଲାଏ କରୁନାହିଁ ତାହେଲେ ଆପଣ କହିପାରିବେ। କେତେ ଲୋକ କହୁଛନ୍ତି ପରଭାଷା ବିଷୟରେ ଯେ ପରଭାଷା ହେଉଛି ଜଗତର ଭାଷା ହିଁ ଅଟେ, ଏପରି କୌଣସି ଅନ୍ୟ ପ୍ରକାର ଭାଷା ନାହିଁ ଯେଉଁଟା ନର୍ମାଲି ସାଧାରଣ ଭାବରେ ଆମେ ଯେଉଁଟା ପରଭାଷା ଆମେ ଯେଉଁଟା କହୁ, ସାଉଣ୍ଡସ୍, ଯେଉଁଟା ଆମେ ଗୋଟେ ସାଉଣ୍ଡ କ୍ରିଏଟ୍ କରୁ, ସିଲାବେଲ୍ ଆମେ କ୍ରିଏଟ୍ କରୁ। ତ ଆପଣମାନେ ଅନେକ କୁହନ୍ତି ଯେ ସେମିତି କିଛି ତା'ର ନାହିଁ, ଏଇଟା ହେଉଛି ଜଗତର ଭାଷା ଅଟେ। ଏଇଟା ହେଉଛି ଯଦି ଓଡ଼ିଆ ବି ଗୋଟେ ପରଭାଷା ହେଇପାରେ, ଯିଏ ଓଡ଼ିଆ ନ ଜାଣିକି ଯଦି କହୁଛି। ଆଉ ତେଲୁଗୁ ମଧ୍ୟ ଗୋଟେ ପରଭାଷା ହେଇପାରେ, ଇଂଲିଶ ମଧ୍ୟ ଗୋଟେ ପରଭାଷା ହେଇପାରେ, ଯେଉଁଟା ଆପଣମାନେ କୁହନ୍ତି। ତ ଆର ମଧ୍ୟ ମୁଁ ଉତ୍ତର ରଖିବି। ଆଉ କେତେ ଲୋକ କହୁଛନ୍ତି ଯଦି ପରଭାଷା ଯଦି ତୁମେ କହୁଛ, ଏଇଟା ଯଦି ପରଭାଷା, ଏଇଟା ଯଦି ତୁମେ କହୁଛ ଗୋଟେ ସାଉଣ୍ଡସ୍ କ୍ରିଏଟ୍ କରିବାଟା କିମ୍ବା ଏମିତିକା କିଛି ସିଲାବଲ୍ସ ଗୁଡ଼ାକ କ୍ରିଏଟ୍ କରିବାଟା ଯଦି ପରଭାଷା ବୋଲି ତୁମେ କହୁଛ, ତାହେଲେ ଆର ଅର୍ଥ କୁହ ବୋଲି କହିବା ଲୋକ କେତେ ଜଣ ଅଛ। ଆର ଟ୍ରାନ୍ସଲେଟ୍ କର, ଆର ଅନୁବାଦ କର, ଆର ଅର୍ଥ ତୁମେ କୁହ। ଆର ଉତ୍ତର ମଧ୍ୟ ମୁଁ କହିବି। ଏଇ ଲୋକମାନେ ମଧ୍ୟ ସେ ସେମ୍ କ୍ୟାଟେଗୋରୀର ଲୋକମାନେ ଯେଉଁମାନେ କୁହନ୍ତି ପରଭାଷା ଏଇ ଜଗତର ଭାଷା, ପରଭାଷା ଏମିତି କେମିତି ପରଭାଷା ନାହିଁ, ଅନ୍ୟ ଲାଙ୍ଗୁଏଜ୍ ବୋଲି କିଛି ବିଷୟ ନାହିଁ, ସ୍ୱର୍ଗୀୟ ଭାଷା ବୋଲି କିଛି ନାହିଁ, ଦୂତମାନଙ୍କର ଭାଷା ବୋଲି କିଛି ନାହିଁ। ମୁଁ ଆପଣଙ୍କୁ କହୁନାହିଁ ଦୂତମାନଙ୍କର ଭାଷା ପରଭାଷା ଅଟେ, ମୁଁ ସେଇଟା କହୁନାହିଁ। ପରଭାଷା ଯେଉଁଟା ଆମେ କହୁଛୁ ସେଇଟା ଦୂତମାନଙ୍କର ଭାଷା କିମ୍ବା ସ୍ୱର୍ଗୀୟ ଭାଷା, ସ୍ୱର୍ଗରେ ସେଇ କଥା, ମୁଁ ସେଇଟା ଗୋଟେ କହୁନାହିଁ। କିନ୍ତୁ ବାଇବେଲରେ ଯେଉଁଟା ଅଛି ମୁଁ ସେଇଟା କହୁଛି। ପରଭାଷାକୁ ବାଇବେଲରେ ଆତ୍ମାର ଭାଷା ବୋଲି କୁହାଯାଇଛି, ଯେଉଁଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ମୁଁ କହିବି ନା ଏଇଟା ସ୍ୱର୍ଗୀୟ ଭାଷା କିମ୍ବା ଏଇଟା ଦୂତମାନଙ୍କର ଭାଷା ଯେଉଁଟା ପ୍ରଥମ କରିନ୍ଥୀୟ 13ରେ ଲେଖାଯାଇଛି, ସେଇଟା ମୁଁ କହୁନାହିଁ, ସେଇଟା ମୁଁ କହୁନାହିଁ। ସେ ବିଷୟ ଅଲରେଡ଼ି ମୁଁ ସେ ଭିଡ଼ିଓର ଡିସ୍କସ୍ ମୁଁ କରିଛି। ଆଉ ମୁଁ ସେଠି ଯେଉଁମାନେ ଆର୍ଗୁମେଣ୍ଟ ଆଣନ୍ତି, ଯେମିତି ଆଶିଷ ଭାଇଙ୍କ ଭଳି ଆର୍ଗୁମେଣ୍ଟ ସେ ଆଣୁଥିଲେ, ମୁଁ ତାକୁ ସେଇଟା ଡିଫେଣ୍ଡ କରିଛି। ଏମିତି କହୁଛୁ ସେମିତି କେମିତି ହେବ, ସେଇଟା ଆପଣ ଯାଇକି ଚେକ୍ କରିପାରିବେ। ଆଉ କିଛି ଲୋକ କହୁଛନ୍ତି ଭାଷାର କିଛି ଏବେ ଆବଶ୍ୟକତା ନାହିଁ। କିଛି ଲୋକ କହୁଛନ୍ତି ଏବେ ସେ ଭାଷାର କିଛି ଆବଶ୍ୟକତା ନାହିଁ, ଏଇ ପ୍ରକାର ପରଭାଷାର କିଛି ଏ ସମୟରେ ଆବଶ୍ୟକତା ନାହିଁ ବୋଲି କିଛି ଲୋକ କହୁଛନ୍ତି। ମୁଁ ମଧ୍ୟ ଏଇ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଗୋଟେ ରିପ୍ଲାଏ ରଖିଛି। ଆଉ କିଛି ଲୋକ କହୁଛନ୍ତି ଆମେ କିପରି ପରଭାଷା କହିପାରିବା? ଯଦି ଆପଣ ଯେଉଁଟା କହୁଛନ୍ତି ଯଦି ସେଇଟା ପରଭାଷା ଅଟେ, ତାହେଲେ କେମିତି ଆମେ କହିବୁ, କେମିତି କହିବୁ? ଆପଣମାନେ କହୁଛନ୍ତି, ପେଣ୍ଟିକଷ୍ଟାଲ ଚର୍ଚ୍ଚ ମାନେ କହୁଛନ୍ତି, ଅନ୍ୟମାନେ କହୁନାହାନ୍ତି, ତାହେଲେ ଆମେ କାହିଁକି କହିପାରୁନୁ, ଆଉ ଆମେ କେମିତି କହିବା? ଓକେ, ଏତିକି ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ରଖିବି, ଆଉ ଶେଷରେ ମୁଁ କହିବି ଆପଣ କେମିତି କହିବେ। ଇନଫ୍ୟାକ୍ଟ ତା ଉପରେ ଗୋଟେ ଭିଡ଼ିଓ ମଧ୍ୟ ମୁଁ ବନେଇଛି, ପରଭାଷା କେମିତି କହିବେ, ତାକୁ ମଧ୍ୟ ମୁଁ ମୋର ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ସେ ଭିଡ଼ିଓକୁ ମଧ୍ୟ ଆପଣ ଥରେ ଦେଖିବେ। ଏଠି ମଧ୍ୟ ମୁଁ ସର୍ଟକଟ୍ରେ ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ବିନା ନ ଡରି କରି ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା ଆମେ ଜଲ୍ଦି ଜଲ୍ଦି। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ଆପଣମାନେ ପଚାରିଛନ୍ତି, ପ୍ରଥମ ପ୍ରଶ୍ନ ହେଲା ଯେ ଏ ପରଭାଷା ହେଉଛି ଗୋଟେ ଅନ୍ୟ ଭାଷା, ଏ ଜଗତର ଭାଷା ଯେଉଁମାନେ କୁହନ୍ତି, ସେଇମାନଙ୍କ ପାଇଁ ଏ ରିପ୍ଲାଏଟା ଆପଣ ସେହି ପଦରେ ଆପଣ ଚାଲନ୍ତୁ ସିଧା, ମୁଁ ଆପଣଙ୍କୁ ସେହି ପଦରେ ନେଇଯାଉଛି। ଆପଣମାନେ ମଧ୍ୟ ବାଇବେଲ କାଢ଼ିକି ବସିପାରିବେ। ପ୍ରଥମ କରିନ୍ଥୀ ତାର 14 ପର୍ବ ଦେଖନ୍ତୁ 1 ପଦରେ, ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଉଦେଉଛି ବାଇବେଲ ପଦ। ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। 2 ପଦ, କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପଦର ବ୍ରେକଡାଉନ୍ ଅଲରେଡ଼ି ଏ ଭିଡ଼ିଓରେ କରିଛି। ଆପଣମାନେ ଯଦି ସେଠି କ୍ଲିୟରଲି ବୁଝୁନାହାନ୍ତି, ଆପଣମାନେ ଧ୍ୟାନ କରି ଯେଉଁମାନେ ପରଭାଷାକୁ ଏ ଜଗତର ଭାଷା ବୋଲି କହୁଛନ୍ତି, ମୁଁ ଆପଣମାନଙ୍କୁ କ୍ଲିୟରଲି କହୁଛି, ଆପଣ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ମୋ ସହିତ ଟିକେ ରୁହନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଲେଖାଯାଇଛି, ଯେଉଁମାନେ ପରଭାଷାରେ କଥା କୁହନ୍ତି, ତାକୁ ମୁଁ ଶବ୍ଦକୁ ନେଇକି ବି ମୁଁ କହିଥିଲି। ଏଠି ଯେଉଁଟା ଗ୍ରୀକରେ ଯେଉଁ ଶବ୍ଦଟା ବ୍ୟବହାର କରାଯାଇଛି, ସେ ଶବ୍ଦ ହେଉଛି ଗ୍ଲୋସା। ଗ୍ଲୋସାର ଅର୍ଥ ଲୋକ କହିବା ଭାଷା ନାହିଁ। ଗ୍ଲୋସାର ଅର୍ଥ ଟଙ୍ଗ ଅଟେ, ଟଙ୍ଗ, କୌଣସି ଲାଙ୍ଗୁଏଜ ନାହିଁ। ବାଇବେଲରେ ଯେତେ ଜାଗାରେ ଲାଙ୍ଗୁଏଜ ପାଇଁ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି, ସେ ଶବ୍ଦକୁ ଏଠି ବ୍ୟବହାର କରାଯାଏ ନାହିଁ। ଯେଉଁଟା ଲାଟିନ୍ ଭାଷା ହଉ, ଗ୍ରୀକ୍ ଭାଷା ହଉ, ହିବ୍ରୁ ଭାଷା ହଉ, ଏଇମାନଙ୍କ ପାଇଁ ଯେଉଁ ଶବ୍ଦଟା ବ୍ୟବହାର କରାଯାଇଛି ନୂତନ ନିୟମରେ, ସେ ଶବ୍ଦଟା ଏଠି ବ୍ୟବହାର କରାଯାଏ ନାହିଁ। ଏଠି ଗୋଟେ ଅଲଗା ଶବ୍ଦଟା ବ୍ୟବହାର କରାଗଲା, ଯେଉଁଟାକି ଗ୍ଲୋସା, ଯାହାର ଅର୍ଥ ଟଙ୍ଗ। କ'ଣ, କେଉଁ ଟଙ୍ଗ? ଲାଟିନ୍ ଟଙ୍ଗ, ହିବ୍ରୁ ଟଙ୍ଗ, ସେଟା ଏଠି କିଛି ଲେଖାଯାଏ ନାହିଁ। ତ ଏଇଟା ଅଲଗାଟା, ତାର ଅର୍ଥ ଏଠି ବି ଆପଣମାନେ ବୁଝିପାରିଥାନ୍ତେ, ତାର ଅର୍ଥ ଏ ଭାଷା ମଧ୍ୟ ଅଲଗାତା ହେଇଥାଇପାରେ। ତଥାପି ମୁଁ ଆପଣଙ୍କୁ ଏଇ ପଦରୁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରେ। ଦେଖନ୍ତୁ, ଯେ ପରଭାଷାରେ କଥା କୁହେ, ସେ ମନୁଷ୍ୟକୁ କଥା କହେ। ଯଦି ଏଇଟା ମନୁଷ୍ୟର ଭାଷା ହେଇଥାନ୍ତା, ଯଦି ଏଇଟା ମନୁଷ୍ୟର ଭାଷା ହେଇଥାନ୍ତା, ତାହେଲେ ଏଇଟା ମନୁଷ୍ୟକୁ ଛାଡ଼ିକି ଆଉ କାହା ପାଇଁ କେବେ ହେଲେ ହେଇନଥାନ୍ତା। ଯଦି ଏ ଭାଷା ମନୁଷ୍ୟର ହେଇଥାନ୍ତା, ତାହେଲେ ମନୁଷ୍ୟ ପାଇଁ ହେଇଥାନ୍ତା। ମନୁଷ୍ୟଟା ଯଦି ଭାଷା ମନୁଷ୍ୟ ପାଇଁ ହେଇଥାନ୍ତା। ଏଠି କ୍ଲିୟର ଲେଖାଯାଇଛି, ଏଇଟା ମନୁଷ୍ୟକୁ କଥା କହିବାଟା ମନୁଷ୍ୟ ପାଇଁ ହିଁ ନାହିଁ, ମନୁଷ୍ୟ ପାଇଁ ହିଁ ନାହିଁ। ଯଦି ଏଇଟା ମନୁଷ୍ୟର ଗୋଟେ ଲାଙ୍ଗୁଏଜ ହେଇଥାନ୍ତା, ଯଦି ଏଇଟା ଇଂଲିଶ ହେଇଥାନ୍ତା, ତାହେଲେ ଇଂଲିଶ ଲୋକମାନଙ୍କ ପାଇଁ ହେଇଥାନ୍ତା। ଯଦି ଏଇଟା ଓଡ଼ିଆ ଭାଷା ହେଇଥାନ୍ତା, ତାହେଲେ ଓଡ଼ିଆ ଲୋକମାନଙ୍କ ପାଇଁ ହେଇଥାନ୍ତା। ଯଦି ଏଇଟା ହିନ୍ଦୀ ଭାଷା, ତାହେଲେ ହିନ୍ଦୀ ଲୋକମାନଙ୍କ ପାଇଁ ହେଇଥାନ୍ତା। It is very simple. ଏଇଟା ଜମା ନ ବୁଝିଲା ଭଳିଆ ନାହିଁ। ଯଦି ଏଇଟା ଜଗତର ଭାଷା, ତାହେଲେ ଜଗତର ଲୋକମାନଙ୍କ ପାଇଁ ହେଇଥାନ୍ତା। କିନ୍ତୁ ବାଇବେଲରେ କ'ଣ ଲେଖା ହେଇଛି? ଲେଖାଯାଇଛି ଏଇଟା ମନୁଷ୍ୟକୁ ନାହିଁ, ମନୁଷ୍ୟକୁ କଥା କହିବାଟା ନାହିଁ। If I am speaking in tongue, ଯଦି ମୁଁ ସ୍ପିକିଂ ଇନ୍ ଟଙ୍ଗରେ ମୁଁ କଥା କରୁଛି, ମୁଁ ମନୁଷ୍ୟକୁ କହୁନାହିଁ। I am not talking to man. ମନୁଷ୍ୟକୁ ମୁଁ କହୁନାହିଁ। କ୍ଲିୟର? ମୁଁ କାହା ସହିତ କହୁନାହିଁ। ସେ ମନୁଷ୍ୟ କେଉଁ ଜାଗାର ହଉ, କିଛି ଯାଏ ଆସେ ନାହିଁ। ମନୁଷ୍ୟକୁ ମୁଁ କହୁନାହିଁ। କ୍ଲିୟରଲି, ଯଦି ଏଇଟା ମନୁଷ୍ୟର ଭାଷା ହେଇଥିଲେ ମନୁଷ୍ୟ ପାଇଁ କାହିଁକି ହେଇନଥାନ୍ତା? ଏଠି କାହିଁକି ଲେଖାଯାଇଥାନ୍ତା ଯେ ଏଇ ଭାଷା ମନୁଷ୍ୟକୁ କଥା କହୁନ ବୋଲି? ଯଦି ମନୁଷ୍ୟର ଭାଷା ହେଇଥାନ୍ତା ବୋଲେ ମନୁଷ୍ୟ ପାଇଁ ହିଁ ହେଇଥାନ୍ତା ସେଇଟା। ଆଉ ସେଥିପାଇଁ ଏଠି ଲେଖାଯାଇଛି, ଏଇଟା ମନୁଷ୍ୟକୁ ଆମେ କହୁନୁ। ତାର ଅର୍ଥ ମନୁଷ୍ୟର ଭାଷା କେମିତି ହେଇପାରିବ? ଯଦି ଆମେ ମନୁଷ୍ୟକୁ ହିଁ କହୁନୁ, ତାହେଲେ ମନୁଷ୍ୟର ଭାଷା କେମିତି ହେଇପାରିବ? ମୁଁ ବୁଝିପାରୁନାହିଁ। ଆପଣମାନେ କାହିଁକି ବୁଝିପାରୁନାହାନ୍ତି? If this language is not for human being, not for human being, ତାହେଲେ ହ୍ୟୁମାନ୍ ବିଇଙ୍ଗର ଲାଙ୍ଗୁଏଜ କେମିତି ହେଇପାରିବ? ସେଥିପାଇଁ ଲେଖା ହେଉଛି, ଏଇଟା ଭାଷା ପରମେଶ୍ୱରଙ୍କ ପାଇଁ, ପରମେଶ୍ୱରଙ୍କ ପାଇଁ, ମନୁଷ୍ୟ ପାଇଁ ନାହିଁ ତ ପରମେଶ୍ୱରଙ୍କ ପାଇଁ। ଆଉ ଯଦି ମନୁଷ୍ୟ ପାଇଁ ହେଇଥାନ୍ତା, ତାହେଲେ ଏହି ଜଗତର ଭାଷା ହେଇଥିଲେ ବୋଲି ହଁ ବୋଲି କହିଥିଲେ ହେଇଥାନ୍ତା। ଆଗକୁ ଆହୁରି ଦେଖନ୍ତୁ, ଯେଣୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ, ଈଶ୍ୱରଙ୍କୁ କହେ, କାହିଁକିନା ଈଶ୍ୱର ସବୁ ଭାଷା ବୁଝନ୍ତି, ସବୁ ଭାଷା ସେ ବୁଝନ୍ତି। ତ ମନୁଷ୍ୟ ପାଇଁ ନାହିଁ, ଏଇଟା ଈଶ୍ୱରଙ୍କ ପାଇଁ। କାହିଁକି ଏମିତି ଲେଖାଯାଇଛି, ଯେଣୁ କେହି ତାହା ବୁଝେ ନାହିଁ? କ'ଣ ଆପଣଙ୍କୁ ଦରକାର? It is very, କେହି ତାହା ବୁଝେ ନାହିଁ, ତାର ଅର୍ଥ କ'ଣ? ତାର ଅର୍ଥ ଆପଣମାନେ କେବେ କେତେ ଲୋକ କହିବେ, ନାଇଁ ନାଇଁ ନାଇଁ, ସେଇଟା ସେମିତି ନାହିଁ ଆଜ୍ଞା। ଆପଣ ଗୋଟେ ମଣ୍ଡଳୀରେ ଅଛନ୍ତି, ଆପଣ ଯଦି ସେଠି ଆପଣଙ୍କର ଲାଙ୍ଗୁଏଜ ଓଡ଼ିଆ, ଓଡ଼ିଆରେ ଆପଣ ଯଦି ପ୍ରାର୍ଥନା କରିବେ, ଅନ୍ୟ ଲୋକମାନେ ବୁଝିବେ କି ବୋଲି ଆପଣ କହିବେ। ଆଚ୍ଛା, ଅନ୍ୟ ଲୋକମାନେ ସିନା ଯେଉଁମାନେ, ଆପଣ କେମିତି କହିପାରିବେ କେହି ବୁଝିପାରିବେ ନାହିଁ? ଯଦି ସେଠି ଗୋଟେ ଦୁଇଟା ଓଡ଼ିଆ ଲୋକ ଥିବେ, ସେମାନେ ବୁଝିବେ ନାହିଁ କି? ଯଦି ମୁଁ ଇଂଲିଶରେ କଥା କରୁଛି, ଇଂଲିଶ ଲୋକ ବୁଝିବେ ନାହିଁ କି? ଏଠି କ'ଣ ଲେଖାଯାଇଛି? କେହି ବୁଝନ୍ତି ନାହିଁ। କାହିଁକି ବୁଝେ ନାହିଁ? କାହିଁକିନା ମନୁଷ୍ୟ ପାଇଁ ହିଁ ନାହିଁ ସେଇଟା। ତ ଏଇ ପଦରୁ ହିଁ ଆପଣ ଏଇଟା କ୍ଲିୟରଲି ବୁଝିପାରିବେ ଯେ ଏ ଭାଷାଟା ଜଗତର ଭାଷା କେବେ ବି ହେଇପାରିବ ନାହିଁ, ଏ ସଂସାରର ଭାଷା କେବେ ବି ହେଇପାରିବ ନାହିଁ ଏ ଭାଷାଟା। ଆଉ ସେଥିପାଇଁ ଯଦି ତଳେ ଯାଇକି ଆପଣ ପଢ଼ିବେ, 13 ପଦରେ କ'ଣ ଲେଖାଯାଇଛି? ସେଥିପାଇଁ ତୁମେ ଏଇ ଭାଷାର ଅର୍ଥ କରିବାକୁ ଯଦି ଚାହିଁବ, ଯଦି ତୁମେ, ମୁଁ ପାଉଲ କହୁଛନ୍ତି, ଏ ପରଭାଷା ମଣ୍ଡଳୀରେ କୁହ ନାହିଁ, ଏ ମଣ୍ଡଳୀରେ ପରଭାଷା କୁହ ନାହିଁ, ତୁମେ ବ୍ୟକ୍ତିଗତ ପ୍ରାର୍ଥନା କର ସେଟା, ଏ ମଣ୍ଡଳୀରେ ତୁମେ କୁହ ନାହିଁ। ଆଉ ଯଦି ତୁମେ କହିବା ପାଇଁ ଚାହୁଁଛ, ତାହେଲେ ଗୋଟେ କାମ କର, ପ୍ରାର୍ଥନା କର। କ'ଣ ପ୍ରାର୍ଥନା କର? ଏ ଭାଷାର ଅନୁବାଦ କରିବା ପାଇଁ।
ଏଇ ଭାଷାର ଅନୁବାଦ ପାଇଁ ତୁମେ କ'ଣ କର? ପ୍ରାର୍ଥନା କର। ଆଚ୍ଛା, ମୋତେ ଗୋଟେ ଭାଷାର ଅନୁବାଦ କରିବା ପାଇଁ ମୋତେ ପ୍ରାର୍ଥନା କରିବା ଦରକାର? ଯଦି ଏ ଜଗତର ଗୋଟେ ଭାଷା ହେଇଥାନ୍ତା, ତେଲୁଗୁ ଶିଖିବା ପାଇଁ, ତେଲୁଗୁରୁ ଟ୍ରାନ୍ସଲେଟ୍ କରିବା ପାଇଁ ମୋତେ ପ୍ରାର୍ଥନା କରିବାକୁ ପଡ଼ିବ? ମୋତେ ଏଇଟା କାହିଁକି ପ୍ରାର୍ଥନା କର ବୋଲି କହୁଛନ୍ତି? କାହିଁକିନା ଗୋଟେ ଦାନ, ଅନୁବାଦ କରିବା ଗୋଟେ ଦାନ, ପରଭାଷା କହିବା ଇଟସେଲ୍ଫ ଗୋଟେ ଦାନ। ଆଉ ଯଦି ଆପଣ କେବେ ଏଇଟା ଅନ୍ୟ ଭାଷା, ଯଦି ଏଇଟା ଗୋଟେ ଦାନ, ପରଭାଷା ଯଦି ଗୋଟେ ଦାନ, ଆପଣମାନେ ମୋତେ କୁହନ୍ତୁ, ମୁଁ ଯଦି ଆଜି ଇଂଲିଶ ଶିଖିଛି, ସେଇଟା ମୋତେ ଦାନ ମିଳିଛି କି? ଦାନ ମିଳିଲା ସେଇଟା। ମୁଁ ଯଦି ଆଜି ହିନ୍ଦୀ କହୁଛି, अगर मैं हिंदी में बात करता हूँ आज, क्या ये मुझे वरदान मिला है? नहीं, ମୁଁ ଶିଖିଛି ଏଇଟା। ହଁ, ପରମେଶ୍ୱରଙ୍କର ସାହାଯ୍ୟ, ସେଇଟା ଅଲଗା କଥା। ଆମେ ଏଠି କେଉଁ ବିଷୟ ଚର୍ଚ୍ଚା କରୁଛୁ ଆପଣ ଜାଣନ୍ତି। ତ ଯେଉଁମାନେ କହୁଛନ୍ତି ନାଇଁ ଭାଇ, ଏଇଟା ହେଉଛି ସଂସାରର ଭାଷା, ଆପଣ ଏଇ ପଦକୁ ଟିକେ ପଢ଼ନ୍ତୁ ଭଲରେ। ଲେଖାଯାଇଛି ସେଠି କ୍ଲିୟରଲି, ମନୁଷ୍ୟ ପାଇଁ ନାହିଁ। It is not for the human being and nobody understands. କେହି ତାକୁ ବୁଝେ ନାହିଁ। ଯଦି ସଂସାରର ଭାଷା ହେଇଥାନ୍ତା, ଲୋକମାନେ ବୁଝିଥାନ୍ତେ। ଆଉ ଯଦି ସଂସାରର ଭାଷା ହେଇଥାନ୍ତା, ତାହେଲେ ସଂସାରର ଲୋକମାନଙ୍କ ପାଇଁ ହିଁ ହେଇଥାନ୍ତା। ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ? ଅର୍ଥ କୁହନ୍ତୁ। ମୋର ପ୍ରିୟର ଭାଇମାନେ, ଏବେ ଯେଉଁଟା ମୁଁ ଆପଣଙ୍କ ପଦ ପଢ଼ିଲି, ଦ୍ୱିତୀୟ କରିନ୍ଥୀୟ 14:2, ସେଠି ଲେଖାଯାଇଛି ପ୍ରଥମରେ ତ କେହି ସେଟା ବୁଝେ ନାହିଁ। ମୁଁ ଆପଣଙ୍କୁ ବାଇବେଲ କେହି ସେଟା ବୁଝେ ନାହିଁ, ତାର ଅର୍ଥ ଲେଖାଯାଏ ନାହିଁ ଯିଏ କହିବା ଲୋକ ସେଟା ବୁଝିବେ ବୋଲିକି ଲେଖାଯାଏ ନାହିଁ। କେହି ସେଟା ବୁଝିବେ ନାହିଁ, କହିବା ଲୋକ ବି ସେଇଟା ବୁଝିପାରିବ ନାହିଁ ସେ କ'ଣ କହୁଛି। କାହିଁକି ବୁଝିପାରିବ ନାହିଁ? କାରଣ ସେଠି ଲେଖାଯାଇଛି ସେ ଆତ୍ମାରେ, ଦେଖ 2ରେ କ'ଣ ଲେଖାଯାଇଛି, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। ଆତ୍ମା ଦ୍ୱାରା ସେ ସେ କଥା କହୁଥିବାରୁ, ଆତ୍ମା ସେ ନିଜେ କହୁନାହିଁ, ଆତ୍ମା ଦ୍ୱାରା ସେ କଥା କହୁଥିବାରୁ ସେ ସେ କଥାକୁ ବୁଝିପାରିବ ନାହିଁ। ବୁଦ୍ଧିରୁ ସେଇଟା ଆସୁନାହିଁ, ଆତ୍ମାରୁ ଆସୁଛି ବୋଲିକି ସେ ସେ କଥାକୁ ବୁଝିପାରିବ ନାହିଁ। It is simple. ମୁଁ କହିବା ଲୋକ ମଧ୍ୟ ସେଇଟା ବୁଝିବି ନାହିଁ। ତ ଅର୍ଥ କହିବାର ଅର୍ଥ ପ୍ରଥମେ ମୁଁ ଆପଣଙ୍କୁ କହିବି, ଏ ଅର୍ଥ କେହି ଜାଣିନାହାନ୍ତି, ଏ ଭାଷାର ଅର୍ଥ କେହି ଜାଣିନାହାନ୍ତି, କାହିଁକିନା ଏଇଟା ମନୁଷ୍ୟ ପାଇଁ ନାହିଁ, ଆଉ ଏ ଅର୍ଥ ମନୁଷ୍ୟକୁ ଜଣା ନାହିଁ, କୌଣସି ମନୁଷ୍ୟ ଅର୍ଥ ଜଣା ନାହିଁ। କେମିତି ମୁଁ କହିବି? ସେଥିପାଇଁ ପାଉଲ କହୁଛନ୍ତି 13 ପଦ, 13 ପଦ ଦେଖନ୍ତୁ, 13 ପଦରେ କ'ଣ ଲେଖାଯାଇଛି? ଅତଏବ ଯେ ପରଭାଷାରେ କଥା କହେ, ସେ ଯେପରି ଅର୍ଥ କରିପାରେ, ଏଥି ନିମନ୍ତେ କ'ଣ କରୁ? ପ୍ରାର୍ଥନା କରୁ। ମୋତେ କୁହନ୍ତୁ, ଯଦି ଏଇଟା ପରଭାଷାଟା ଏ ସଂସାରର ଗୋଟେ ଭାଷା ହେଇଥାନ୍ତା, ପାଉଲ ଏପରି କହିଥାନ୍ତେ କି ନାଇଁ ପ୍ରାର୍ଥନା କରନ୍ତୁ ବୋଲି ପାଉଲ କହିଥାନ୍ତେ କି? ଯଦି କହିବା ପାଇଁ ହିଁ ଚାହୁଁଛ, ତାହେଲେ ପ୍ରାର୍ଥନା କର ଆର ଅର୍ଥ ଜାଣିବା ପାଇଁ। ତାର ଅର୍ଥ ପରମେଶ୍ୱରଙ୍କ ଠାରୁ ନ ଆସିଲେ ଆପଣ କରିପାରିବେ ନାହିଁ। You can't ଡୁ। ତାର ଅର୍ଥ ଆପଣ ନିଜେ ପରିଶ୍ରମ କରିକି କରିପାରିବେ ନାହିଁ। ପ୍ରଭୁ ଯଦି ଆପଣଙ୍କୁ ନ ଦିଅନ୍ତି, ଯେମିତିକି ଚମତ୍କାର କରିବା ଶକ୍ତି, ପରଭାଷା କଥା କହିବା ଶକ୍ତି ହଉ, ଭବିଷ୍ୟବାଣୀ କହିବା ଶକ୍ତି, ଯେଉଁ ଯେତିକି ଏଠି ଲେଖାଯାଇଛି, ବରଦାନ ଗୁଡ଼ା ଯେତିକି ଲେଖାଯାଇଛି, ବରଦାନ ବିଷୟରେ ପାଉଲ ଏଠି କଥାବାର୍ତ୍ତା କରୁଛନ୍ତି। ଯଦି ପ୍ରଭୁ ଏଇଟା ଦେବେ ନାହିଁ, ଆପଣ କରିପାରିବେ ନାହିଁ। ଭବିଷ୍ୟବାଣୀ ଯଦି ପ୍ରଭୁ ଦେବେ ନାହିଁ, ଆପଣ ପରିଶ୍ରମରେ କରିପାରିବେ ନାହିଁ। ପରଭାଷା ଦେବେ ନାହିଁ, ପ୍ରଭୁ ଆପଣ କରିପାରିବେ ନାହିଁ। ଆଉ ସେମିତି ଅନୁବାଦ କରିବାଟା ପାଉଲ କହୁଛନ୍ତି, ଯଦି ପରଭାଷା କହିବା ପାଇଁ ଚାହୁଁଛ, ତାହେଲେ କ'ଣ କର? ପ୍ରାର୍ଥନା କର, ଅନୁବାଦ ମଧ୍ୟ ପ୍ରଭୁ ଦେବେ, ଅନୁବାଦ କରିବା ଶକ୍ତି ମଧ୍ୟ ପ୍ରଭୁ ଦେବେ। ତାର ଅର୍ଥ ଏ ଅନୁବାଦ କରିବା ଶକ୍ତି ପ୍ରଭୁ ହିଁ ଦେଇପାରିବେ। ତାର ଅର୍ଥ କ'ଣ? ତାର ଅର୍ଥ ଏ ଭାଷା ଏ ଜଗତ ସଂସାରର କିପରି ହେଇପାରିବ? ସଂସାରର ଭାଷା ଗୋଟେ ଅନୁବାଦ କରିବା ପାଇଁ ପ୍ରଭୁଙ୍କ ଠାରୁ ବରଦାନ ହିଁ ଦରକାର ନାହିଁ? ନାଇଁ। ଆଜି ଆମେ ଇଂଲିଶରେ କିଏ ପ୍ରଚାର କଲେ ଆମେ ଟ୍ରାନ୍ସଲେଟ୍ କରୁଛୁ, ସେଇଟା କ'ଣ ମୁଁ କହିବି ନାହିଁ ଆତ୍ମାଙ୍କ ବରଦାନ ମୋତେ ମିଳିଛି ବୋଲି? ମୁଁ କହିବି ନାହିଁ। ହଁ, ପ୍ରଭୁଙ୍କର ଅନୁଗ୍ରହ ରହିଛି, ସେଇଟା ଅଲଗା କଥା। କିନ୍ତୁ ଏଠି ଯେଉଁ କଣ୍ଟେକ୍ସଟ ମୁଁ ଆପଣଙ୍କୁ କହୁଛି, ସେଇଟା ଆପଣମାନେ ବୁଝୁଛନ୍ତି ତ? ଅର୍ଥ କୁହ ବୋଲବା କହିବାର ଅର୍ଥ, ପାଉଲ କାହିଁକି ଏଠି ଏମିତି କହୁଛନ୍ତି? ତାର ଅର୍ଥ ପାଉଲ ପ୍ରଥମରେ କହୁଛନ୍ତି, ତୁମେ କଂଗ୍ରିଗେସନରେ କୁହ ନାହିଁ, ତୁମେ ପର ଭାଷାରେ କୁହ ନାହିଁ, ଲୋକମାନେ ତୁମକୁ ପାଗଳ ବୋଲି ଭାବିବେ। ଲୋକମାନେ କ'ଣ ଭାବିଲେ? ପାଗଳ ଭଳି ଲୋକମାନେ ଭାବିବେ, ସେଥିପାଇଁ ତୁମେ କ'ଣ ଜମା କୁହ ନାହିଁ। ତ ପାଉଲ ଏଠି କହୁଛନ୍ତି, ଯଦି ମୁଁ ବୁଝିବି ନାହିଁ, ସେଟା ମୋ ଉପରେ ବର୍ବର ହେବ, ମୋ ପାଇଁ ମୋତେ ଲୋକ ପାଗଳ ଭଳିଆ କହିବେ। ଆଉ ଯଦି ମୁଁ ଜଣଙ୍କର ବୁଝୁନାହିଁ, ସେ ମୋ ପାଇଁ ବର୍ବର ହେବ। ତାର ଅର୍ଥ ମୋତେ କୁହନ୍ତୁ, ଯଦି ଜଣେ ଏବର ସମୟରେ ଜଣେ ଆମେରିକାରୁ ଆସିଲା କିମ୍ବା ଜଣେ ମାଲାୟାଲମ କେରଳରୁ ଆସିଲା ଜଣେ ବ୍ୟକ୍ତି ଆମ ମଣ୍ଡଳୀରେ, ଆଉ ସେ ମାଲାୟାଲମରେ ପ୍ରାର୍ଥନା କଲା, କ'ଣ ସେ ମୋ ପାଇଁ ଗୋଟେ ବର୍ବର ହେବ? କ'ଣ ସେ ମୋ ପାଇଁ ପାଗଳ ହେବ? କାହିଁକି ପାଗଳ ହେବ ନାହିଁ ସେ? ଏଥିପାଇଁ ହେବ ନାହିଁ, ମୁଁ ଜାଣିଛି ସେ ମାଲାୟାଲମରେ ପ୍ରାର୍ଥନା କରୁଛି। ସେମିତି ଯଦି ଆନ୍ଧ୍ରାରୁ ଜଣେ ବ୍ୟକ୍ତି ଆସିକି ଯଦି ପ୍ରାର୍ଥନା କରୁଛି, ତାର ଭାଷାରେ ପ୍ରାର୍ଥନା କଲା, ଆନ୍ଧ୍ରାରେ ପ୍ରାର୍ଥନା କଲା, କ'ଣ ମୋ ପ୍ରତି ସେ ବର୍ବର ହେବ? ନାହିଁ। କାହିଁକି ହେବ ନାହିଁ? କାରଣ ମୁଁ ଜାଣିଛି ସେ ତେଲୁଗୁରେ ପ୍ରାର୍ଥନା କରୁଛି। ମୁଁ ଜାଣି ସେଟା ଗୋଟେ ଭାଷା, ମୁଁ ଜାଣି ସେଟା ଗୋଟେ ଲାଙ୍ଗୁଏଜ। ଯଦି ପରଭାଷା ଗୋଟେ ଭାଷା, ଏଇ ସଂସାରର ଭାଷା ହେଇଥାନ୍ତା, ପାଉଲ ଏ କଥା କେବେ କହିନଥାନ୍ତେ ଯେ ତମମାନେ ସେ ତୁମମାନଙ୍କ ପ୍ରତି ବର୍ବର ହେବ, ତୁମେ ସେମାନଙ୍କ ପ୍ରତି ବର୍ବର ହେବ। ଏ କଥା ସେ କହିନଥାନ୍ତେ। କାହିଁକି ନା ଜଗତରେ ଅନେକ ଭାଷା ଅଛି, ଆମେ ଜାଣିଛୁ। ଯେକୌଣସି ଆମେ ନ ଜାଣିବା ଭାଷା, ନ ବୁଝିବା ଭାଷାରେ ବି ଜଣେ ବ୍ୟକ୍ତି ଆସିକି ମଣ୍ଡଳୀରେ ପ୍ରାର୍ଥନା କଲା, ସେ ଆମ ପାଇଁ କେବେ ପାଗଳ ହେବ ନାହିଁ। କାରଣ ଜାଣିଛୁ, ଆମେ ଜାଣିଛୁ ସେଇଟା ଗୋଟେ ଭାଷା ବୋଲିକି। ଏଇଟା ଡେଫିନେଟଲି ଗୋଟେ ଅଲଗା ପ୍ରକାର ଭାଷା, ଅଲଗା ପ୍ରକାର ଲାଙ୍ଗୁଏଜ ବୋଲିକି ପାଉଲ କଥା କହୁଛନ୍ତି। ଭାଇ, ଏଇଟା ସଂସାର କେବେ ଜାଣିନାହିଁ, ଲୋକ କେବେ ଜାଣିନାହାନ୍ତି ଏଇଟା ଗୋଟେ ଭାଷା ବୋଲିକି ବି ଜାଣିନାହାନ୍ତି। ଯେତେବେଳେ ମଣ୍ଡଳୀରେ ଏମିତି ଏମିତି ସାଉଣ୍ଡସ୍ ଗୁଡ଼ା କ୍ରିଏଟ୍ କରିବ, ଲୋକମାନେ ପାଗଳ ବୋଲି କହିବେ। ସେଇଟା ହେଉଛି ବିଷୟଟା। ତ ଏଠି ଗୁଡ଼ାଏ ବିଷୟ ଅଛି, ତ ଅର୍ଥ କେହି କହିପାରିବେ ନାହିଁ। ହଁ, ପ୍ରଭୁ ଆପଣ ପ୍ରାର୍ଥନା କରନ୍ତୁ। ଆଉ ଏକ ତ ମାଣ୍ଡଳିକ ଭାବରେ ପରଭାଷା କହିବା ମନା, ମାଣ୍ଡଳିକ ଭାବରେ ପରଭାଷା କହିବା ମନା। କାହିଁକିନା ପରଭାଷା କହିବା ଦ୍ୱାରା କାହାର ଲାଭ ହେବ ନାହିଁ। ପରଭାଷା କହିବା ଦ୍ୱାରା ନିଜର ନିଷ୍ଠା ହେବ। ତ ଆପଣ ବ୍ୟକ୍ତିଗତ ପ୍ରାର୍ଥନାରେ କହିବେ। ପାଉଲ କହୁଛନ୍ତି, ମୁଁ ସମସ୍ତଙ୍କ ଠାରୁ ଅଧିକ ପରଭାଷାରେ କଥା କହୁଛି। ପରଭାଷା କହିବା ୟୁଜଲେସ୍ ବୋଲି କହୁନାହାନ୍ତି। ଏଠି ମୁଁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଉଛି। ଯେଉଁମାନେ କହୁଛନ୍ତି ଆଜିର ସମୟରେ ପରଭାଷା ଦରକାର ନାହିଁ, ସ୍କ୍ରିନସଟ୍ ଗୁଡ଼ାକ ମୁଁ ଦେଇଦେବି। ଯେଉଁମାନେ କହୁଛନ୍ତି ଆଜିର ସମୟରେ ପରଭାଷା ଦରକାର ନାହିଁ, ଆପଣମାନେ ତାର ଅର୍ଥ କହୁଛନ୍ତି ଆପଣଙ୍କୁ ଆଧ୍ୟାତ୍ମିକ ଜୀବନର, ଧର୍ମପରାୟଣ ଜୀବନର ଉନ୍ନତି ଆବଶ୍ୟକ ନାହିଁ। ଆପଣ କହୁଛନ୍ତି ଆମେ ଆଧ୍ୟାତ୍ମିକ ଜୀବନରେ ବଢ଼ିବା ପାଇଁ ଚାହୁଁନୁ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ପରଭାଷା ହେଉଛି ଗୋଟେ ମାଧ୍ୟମ, ଆପଣ ଆଧ୍ୟାତ୍ମିକ ଜୀବନରେ ବଢ଼ିପାରିବେ। ବାଇବେଲ ଲେଖା ହେଇଛି, ଆମେ ନିଜର ନିଷ୍ଠା ପାଇଁ ଏଇଟା କରୁଛୁ। ନିଷ୍ଠା ବୋଲେ ନିଜର ଉନ୍ନତି ପାଇଁ। ଯଦି ମୁଁ ପରଭାଷାରେ କଥା କହୁଛି, ମୋର ଆଧ୍ୟାତ୍ମିକ ଜୀବନ ଉନ୍ନତ ହେବ, ମୋର ଆତ୍ମା ଶକ୍ତ ହେବ, ମୋର ଆତ୍ମା ସୁଦୃଢ଼ ହେବ, ମୋର ଆତ୍ମା ମଜବୁତ ହେବ ବୋଲି ବାଇବେଲ ଲେଖାଯାଇଛି। It is very clear. ଏଇ 14ରେ ଆପଣ ପଢ଼ନ୍ତୁ, ମୁଁ ସମୟ ନାହିଁ ବୋଲି ମୁଁ ପଦ ଗୁଡ଼ା ପଢ଼ୁ ନାହିଁ। ତ ଯେଉଁମାନେ କହୁଛନ୍ତି ଆଜିର ସମୟ ଦରକାର ନାହିଁ, ଆପଣ ବାଇବେଲ ଟିକେ ଭଲରେ ପଢ଼ନ୍ତୁ। ପ୍ରେରିତ ପାଉଲ ଅନ୍ୟ ସମସ୍ତଙ୍କ ଠାରୁ ଅଧିକ ପରଭାଷା କହିବା ବ୍ୟକ୍ତି ଥିଲେ। କାହିଁକି ସେ କହୁଥିଲେ? କାରଣ ସେ ଜାଣିଛନ୍ତି ସେଇଟା ନିଷ୍ଠା ଜନ୍ମେଇବା ଗୋଟେ ବିଷୟ ଅଟେ। ଆଉ ସେ କହୁଛନ୍ତି, ମୁଁ ଚାହୁଁଛି ତୁମେ ସମସ୍ତେ ପରଭାଷାରେ କଥା କୁହ, ମୁଁ ଚାହୁଁଛି ତୁମେ ସମସ୍ତେ ପରଭାଷାରେ କଥା କୁହ। ଆଉ ଯିଏ ପରଭାଷା କହୁଛି ତାକୁ ମନା କରୁନାହିଁ ବୋଲି ଲେଖାଯାଇଛି। ତାକୁ ମନା କରୁନାହିଁ ପରଭାଷା କହିବା ଲୋକକୁ। ତ ଜଣେ ପରଭାଷା କହୁଛି, ତାକୁ ଡିସ୍କରେଜ୍ କରିବାର ନାହିଁ। ଆମେ ଭୁଲ ବୁଝିଛୁ, ଆମେ ଠିକ୍ ବୁଝିବାକୁ ଚେଷ୍ଟା କରିବା। ତ ଆଉ ଜଣେ ବ୍ୟକ୍ତି ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାହେଲେ ଆମେ କେମିତି ପରଭାଷା କହିବା? ମୁଁ ଗୋଟେ ଭିଡ଼ିଓ ବନେଇଛି, ସେ ଭିଡ଼ିଓ ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେ ଭିଡ଼ିଓକୁ ଭଲ କରି ଦେଖନ୍ତୁ, ପରଭାଷା କେମିତି କହିପାରିବେ। ମୁଁ କ୍ଲିୟରଲି ସେଠି କହିଛି। ମୁଁ ସେଠି ତିନି ଚାରିଟା ପଏଣ୍ଟ ଗୁଡ଼ାକୁ ଆଣିଛି। ଆପଣ ପ୍ରଥମେ ସେ ଭିଡ଼ିଓ ଦେଖନ୍ତୁ। ଯଦି ସେ ଭିଡ଼ିଓ ଦେଖିକି ବି ଆପଣ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମୁଁ ଡେଫିନେଟଲି ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି, ପରଭାଷା ଜଣେ କିପରି କହିପାରିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖାବ ଆଉ ଗୋଟେ ଭିଡ଼ିଓରେ। ସେପରି ନିଜକୁ ପ୍ରଭୁରେ, ପ୍ରାର୍ଥନାରେ, ବାଇବେଲରେ ରଖନ୍ତୁ। ଯଦି ଆଉ ବି କୌଣସି ପ୍ରକାର ଡାଉଟ୍ ଆପଣଙ୍କର ରହିଲା, କମେଣ୍ଟ ବକ୍ସ ଖୋଲା ରହିଛି, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି କହିପାରିବେ। ଆଉ ପ୍ରଭୁ ଆପଣ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ।